ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବନ୍ୟା କ୍ଷତିପୂରଣ ଦାବିରେ ଅନଶନ। ଗତ ଅଗଷ୍ଟ 13 ତାରିଖରେ ସୃଷ୍ଟି ହୋଇଥିବା ପ୍ରଳୟଙ୍କରୀ ବନ୍ୟାର କ୍ଷତିଗ୍ରସ୍ତକୁ ଏଯାଏଁ ମିଳିନି ସରକାରୀ ସହାୟତା। ଏନେଇ ଅନଶନରେ ବସିଛନ୍ତି ବନ୍ୟା ବିପନ୍ନମାନେ। ଏହି ବନ୍ୟାରେ ସୁବର୍ଣ୍ଣପୁର ଜିଲ୍ଲାର ତରଭା ବ୍ଲକ ଓ ଏନ୍ଏସିରେ ବ୍ୟାପକ କ୍ଷୟକ୍ଷତି ହେବା ସହ ଅନେକ ଧନଜୀବନ ନଷ୍ଟ ହୋଇଥିଲା। ଘରଦ୍ୱାର ଭାଙ୍ଗି ଯାଇଥିବା ବନ୍ୟା ବିପନ୍ନମାନଙ୍କୁ କେବଳ 7 ଦିନ ରନ୍ଧା ଖାଦ୍ୟ ଦେଇ ପ୍ରଶାସନ ତାର କାମ ସାରିଦେଇଛି। ଦୀର୍ଘ ଦେଢ଼ ମାସ ବିତି ଯାଇଥିଲେ ହେଁ ଅନେକ ବିପନ୍ନକୁ ମିଳିନାହିଁ ଘର ଖଣ୍ଡେ କି ସରକାରୀ ଆର୍ଥିକ ସହାୟତା। ଏନେଇ ତୁଲୁଣ୍ଡା ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ତହସିଲକୁ ଯାଇ ଅଭିଯୋଗ କରୁଥିଲେ ହେଁ ସ୍ଥାନୀୟ ତହସିଲଦାର ମନମୁଖୀ ଭାବେ ଏମାନଙ୍କ ଗୁହାରି ଶୁଣୁନଥିବା ଅଭିଯୋଗ ହୋଇଛି। ତେଣୁ ଆଜି ଗ୍ରାମବାସୀ ତରଭା ତହସିଲ ଆଗରେ ଧାରଣାରେ ବସିଛନ୍ତି। ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଧମକ ଦେଇଛନ୍ତି।
ଅଗଷ୍ଟ 13ରେ ତୁଲୁଣ୍ଡା ନିର୍ବୁଦ୍ଧିରେ ବନ୍ୟା ହେଲା। ବନ୍ୟା ହେବା ଦ୍ୱାରା ତୁଲୁଣ୍ଡା ଏବଂ ନଡ୍ଡା ଗାଁ ସମସ୍ତଙ୍କ ଘର ଦ୍ୱାର ଭାଙ୍ଗିଗଲା, ଯାହାଫଳରେ ଆମେ ସମସ୍ତେ ବହୁତ ଅସୁବିଧାରେ ରହିଲୁ, ସ୍କୁଲରେ ରହିଲୁ। ଆମକୁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ 7 ଦିନର ରିଲିଫ୍ ଦେଲେ ଏବଂ 3800 ଟଙ୍କା କେତେକ ଲୋକଙ୍କୁ ଦେଲେ, ଆଉ ବାକି ଲୋକଙ୍କୁ ଦେଇନାହିଁ। ଆଉ ଘର ଦ୍ୱାର ଭାଙ୍ଗିବାର କୌଣସି କ୍ଷତିପୂରଣ ଏପର୍ଯ୍ୟନ୍ତ ସରକାର କିଛି ଦେଇନାହିଁ ଆମକୁ। ଆଉ ବାପ ପାଇଲେ ଘର ପୁଅ ପାଇବ ନାହିଁ, ଆଉ ମା ପାଇଲେ ପୁଅ ପାଇବ ନାହିଁ ବୋଲି ସରକାର ଆମକୁ କହୁଛନ୍ତି। ଆମ ଦାବି, ଆମ ସମସ୍ତଙ୍କ ବନ୍ୟା କ୍ଷତିପୂରଣ ମିଳୁ ଏବଂ ଯାହା ଘର ଦ୍ୱାର ଭାଙ୍ଗି ଯାଇଛି ଘର ଦ୍ୱାର ଆମକୁ ଦିଆଯାଉ, ଆଉ ଯାହା କ୍ଷତିକ୍ଷରଣ ହେଇଛି, ଆମର କ୍ଷତିପୂରଣ ହେଇଛି, ସେ କ୍ଷତିପୂରଣଟା ଦିଆଯାଉ। ଯଦି ନ ଦିଆଯାଏ, ଆସନ୍ତାକାଲିରେ ଆମେ ସମସ୍ତେ ରାସ୍ତାରେ ଓହ୍ଲେଇବୁ ଏବଂ ସମସ୍ତଙ୍କ ଆତ୍ମହତ୍ୟା କରିବା ପାଇଁ ଆମ।
ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।